ମଇଦାନରେ ହେଭିୱେଟ୍ ନେତା ଜୋରଦାର ପ୍ରଚାର ଚଳାଇଛନ୍ତି। ବିଜେଡିର ନବରଙ୍ଗପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଡାବୁଗାଁ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ମନୋହର ଅନ୍ଧାରୀଙ୍କ ସହିତ ମିଶି କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି। ତୃଣମୂଳ ସ୍ତରରେ କର୍ମୀମାନଙ୍କୁ ଏକାଠି ହୋଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ଏଥର ଆପଣ ଦେଖିବେ ଏକତରଫା ନିର୍ବାଚନ ହେବ। ଜିଲ୍ଲା ପରିଷଦରେ ଯେଉଁ ଆମେ ରେକର୍ଡ ସୃଷ୍ଟି କରିଥିଲୁ ବିଗତ 2 ବର୍ଷ ତଳେ ଏବଂ ସର୍ବକାଳୀନ ରେକର୍ଡ ଭାଙ୍ଗିକି ଆମେ ପ୍ରାୟ ସମସ୍ତ ସିଟ୍ ଅକ୍ତିଆର କରିଥିଲୁ ନବରଙ୍ଗପୁର ଜିଲ୍ଲାରେ। ଠିକ୍ ସେହିପରି ନବରଙ୍ଗପୁର ଜିଲ୍ଲାର 4 ଗୋଟି ସିଟ୍, 4 ଗୋଟି ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳ ଜିତିବାକୁ ଯାଉଛି ବିପୁଳ ସଂଖ୍ୟାରେ ଭୋଟ ପାଇ। ତତ୍ସଙ୍ଗେ ସଙ୍ଗେ ସାଂସଦ ଭାବରେ ମୁଁ ଟିକଟ ପାଇକି ରଣାଙ୍ଗନକୁ ଓହ୍ଲେଇଛି। ଜନସମର୍ଥନ ସମ୍ପୂର୍ଣ୍ଣ ଭାବରେ ଅଛି, ଲୋକଙ୍କର ଆଶା ଆକାଂକ୍ଷା ଅଛି ଏ ଅଞ୍ଚଳରେ କିପରି ଜଳସେଚନର ସୁବିଧା ଅଧିକାରୁ ଅଧିକା ହେଇପାରିବ, ରେଳବାଇ କିପରି ଭାବରେ ଆସିପାରିବ, ଉଚ୍ଚ ଶିକ୍ଷା ପାଇଁ ଅନୁଷ୍ଠାନ କିପରି ଆସିପାରିବ, ଏଥିପାଇଁ ଆମେ ସମସ୍ତେ ମିଳିମିଶି କାମ କରୁଛୁ ଲୋକଙ୍କ ପାଇଁ।
ପ୍ରତ୍ୟେକ ପଞ୍ଚାୟତରେ ଆମର ସାଂସଦ ପ୍ରାର୍ଥୀ ଏବଂ ମୁଁ 2 ଜଣ ବ୍ୟକ୍ତିଗତ ଭାବରେ ସମସ୍ତ କର୍ମକର୍ତ୍ତାଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଚେଷ୍ଟା କରିଛୁ ଏବଂ ଆମର ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ଉପଲକ୍ଷେ ଆଜି ଖୁଟବାଇଠାରେ ଏଠାରେ ଅନୁଷ୍ଠିତ ହୋଇଥିଲା ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତାମାନଙ୍କର ସମ୍ମିଳନୀ। ଏହି ସମ୍ମିଳନୀ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଛୁ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର, ଶଙ୍ଖଚିହ୍ନ ସରକାରର ବିକାଶକୁ ଧରିକିରି ଆମେ ଆଗକୁ ନିର୍ବାଚନ ମଇଦାନରେ ଓହ୍ଲାଇଛୁ। ଏ ବିକାଶକୁ ଧରିକିରି ସେମାନେ ପୁଣି ଥରେ ଶଙ୍ଖ ଚିହ୍ନରେ ଏମପିଙ୍କୁ ଏବଂ ଶଙ୍ଖ ଚିହ୍ନରେ ଏମଏଲଏ ପ୍ରାର୍ଥୀଙ୍କୁ ମୋତେ ବିଜୟୀ କରାଇବେ ଏବଂ ତାଙ୍କ ସେବାରେ ଲଗାଇବେ ବୋଲି ଅନୁରୋଧ କରିଛୁ।